ଆଇପିଏଲ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ମୁମ୍ବାଇ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି। ବ୍ୟାଟିଂ ଆମନ୍ତ୍ରଣ ପାଇ ହାଇଦ୍ରାବାଦ ଶେଷ ଖବର ସୁଦ୍ଧା ଗୋଟେ ୱିକେଟ୍ ହରାଇ 64 ରନ୍ କରିଛି। ଏ ସିଜନରେ ଉଭୟ ଦଳର ପ୍ରଦର୍ଶନ ସେତେ ସନ୍ତୋଷଜନକ ରହିନି। ଉଭୟ ସିଜନରେ 6 ମ୍ୟାଚ୍ ଖେଳି କେବଳ ଦୁଇଟିରେ ବିଜୟୀ ହୋଇଛନ୍ତି, ବାକି ଚାରୋଟି ମ୍ୟାଚ୍ ହାରିଛନ୍ତି। ତେଣୁ ଆଜିର ମୁକାବିଲା ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଉଭୟ ଦଳର ପରଫର୍ମାନ୍ସକୁ ଯଦି ଆମେ ଟାଲି କରିବା, ଉଭୟ ଦଳର ପରଫର୍ମାନ୍ସକୁ ଯଦି ଆମେ ହିସାବକୁ ନେବା, ତାହେଲେ ଏହି ସିଜନରେ ଉଭୟ ଯାକ ଦଳ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ଯେହେତୁ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ତେଣୁ ମୁମ୍ବାଇ ଦର୍ଶକମାନଙ୍କ ଭରପୁର ଖଚାଖଚ ଭିଡ଼ ରହିଥାଏ ସେ ଷ୍ଟାଡିୟମରେ ଏବଂ ନର୍ମାଲି ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ସବୁବେଳେ ଭିଡ଼ ରହିଥାଏ। ତେଣୁ ଉଭୟ ଦଳର ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ କଥା କୁହନ୍ତୁ ବା ମୁମ୍ବାଇ ଇଣ୍ଡିଆନ୍ସ କଥା କୁହନ୍ତୁ, ଏମାନେ ଅପେକ୍ଷା କରିଛନ୍ତି ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ। ମୁମ୍ବାଇ ଟସ୍ ଜିତିଛି ଏବଂ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ବୋଧହୁଏ ସେ ଗୋଟେ ସୀମିତ ସ୍କୋର ଭିତରେ ଏମାନଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୁହନ୍ତୁ ବା ସନରାଇଜର୍ସ ହାଇଦ୍ରାବାଦ ପାଇଁ କୁହନ୍ତୁ, ଉଭୟ ଦଳ ପାଇଁ ମ୍ୟାଚ୍ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅପେକ୍ଷା ରହିବ ଯେ ମ୍ୟାଚ୍କୁ କିଏ ବାଜିମାତ କରୁଛି।